ବ୍ରହ୍ମପୁର ତା 28/10/2024 ତାରିଖ ଭୋର 3ଟା ସମୟରେ କମଳା ପଦର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ଘରକରଣା ତଥା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ସେଠାକାର ପୀଡ଼ିତମାନେ ଗଣମାଧ୍ୟମ ଜରିଆରେ ବ୍ରହ୍ମପୁର ଅଗ୍ରଣୀ ସେବା ଅନୁଷ୍ଠାନ କାହ୍ନା ଚାରିଟେବୁଲ ଟ୍ରଷ୍ଟକୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଖବର ପାଇ ଟ୍ରଷ୍ଟ ପକ୍ଷରୁ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଆଜି ଏହି ଅଗ୍ନି ବିପନ୍ନ ଚାରୋଟି ପରିବାରକୁ ଏକ ମାସର ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସର୍ବହରା ଅଗ୍ନି ବିପନ୍ନ ପରିବାରର ସଦସ୍ୟ ସଦସ୍ୟାଙ୍କ ଦୈନିକ ଖର୍ଚ୍ଚ ପାଇଁ କିଛି ଆର୍ଥିକ ସହାୟତା କରାଯାଇଥିଲା। ଏଥିସହ ସ୍ଥାନୀୟ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଏହି ସର୍ବହରା ପରିବାରମାନଙ୍କୁ ସରକାରୀ ଯୋଜନାରେ ଥଇଥାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ପ୍ରୋତ୍ସାହନରେ ଏବଂ ଟ୍ରଷ୍ଟ ସଦସ୍ୟ ସଦସ୍ୟା ଯଥା ସୋନମ ଦାସ, ସୁଜାତା ଆଚାର୍ଯ୍ୟ, ମୁରଲୀ ମୋହନ ଆଚାର୍ଯ୍ୟ, ଅଲେଖ ପାଳ, ଭି କଳ୍ପନା, ରୀନା ପାଢ଼ୀ, ସସ୍ମିତା ପାଳ, ରାଜଶ୍ରୀ ଶତପଥୀ, ମନୋରଞ୍ଜନ ଚୌଧୁରୀ, ସୁଜାତା ମହାପାତ୍ର, ରାଗିଣୀ ସାହା, ପ୍ରୀତମ ଚାନ୍ଦ ତ୍ରିପାଠୀ, ସଞ୍ଜୟ କୁମାର ସାହୁ, ଭେଙ୍କଟ ରମଣ ସୁବୁଧି, ଅଶୋକ ମହାପାତ୍ର, ପ୍ରଦୀପ ସେଠୀ, ରବୀନ୍ଦ୍ରନାଥ ମିଶ୍ର, ତରୁଣ ପାଢ଼ୀ, ବିଶ୍ୱନାଥ ପାତ୍ର, ରୀତାଞ୍ଜଳି ସ୍ୱାଇଁ, ଅଶ୍ୱିନୀ ମହାନ୍ତିଙ୍କ ସାହାଯ୍ୟ ଓ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟର ଏହି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।